ଆମ ଚିକେନ ଝୋଳଟା ହେଇଯାଇଛି, କଷାଟା ବି ହେଇଯାଇଛି। ସୋ ଗାଇସ୍, ଏଇଟା ଏତିକି ରଖିଛୁ, କଷା ଖାଇମୁ। ଆଉ ଏଇଟା ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଗାଧେଇକି ପଳେଇ ଆସିଛୁ। ଏବେ ବର୍ତ୍ତମାନ ବାଡ଼େଇବୁ। ସୋ ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ବର୍ତ୍ତମାନ ରୁମ୍ରେ ପହଞ୍ଚି ଆସିଲୁ। ଆମେ ଥିଲୁ ସେଇପଟରେ ଗାଇସ୍, ଦୋକାନଟା ଯୋଉଟା ଦେଖାଯାଉଛି ଏଇଟା, ସେଇ ଦୋକାନରେ ଥିଲୁ। Because ଏବେ ରୁମ୍କୁ ପଳେଇ ଆସିଲୁ। ଏବେ ମସ୍ତ ଷ୍ଟାଇଲରେ ଫାର୍ଷ୍ଟ ଟାଇମ୍ ତ ଆମେ ଭାବିବୁ ରୋଷେଇ କରି କ'ଣ ଖାଇବୁ, ଖାଇସାରିଲେ ଶୋଇବୁ। Because ଏବେ ତ ଆମର ଆସିକି ଜଷ୍ଟ ମୁଁ ଗ୍ୟାସଟା ଜଳେଇକି ପାଣିଟା ବସେଇଛି। ତାପରେ ଏବେ ମସ୍ତ ଷ୍ଟାଇଲରେ ପିଆଜ, ରସୁଣ, ଅଦା ଚାଲ ଛଡ଼େଇବା ଆଉ କାଟି କୁଟାକି ରେଡ଼ି କରିବା। ଆମ ପିଲା କ'ଣ ପାଇଁ ନା ଚିକେନଟା ଧରିକି ଆସିଛନ୍ତି। ଆଉ ତ ଗାଇସ୍, ଆଜି ମୋତେ ହିଁ ଚିକେନଟା ରୋଷେଇ କରତେ ପଡ଼ିବ। ପୁରା ମସ୍ତ ଷ୍ଟାଇଲରେ ଚିକେନଟା ରୋଷେଇ କରୁଛୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଗାଇସ୍ ଦେଖନ୍ତୁ, ଜାଣିବେ ଆମେ କେମିତି ମସ୍ତ ଷ୍ଟାଇଲରେ ଚିକେନଟା ଆଜି ରୋଷେଇ କରୁଛୁ। ସୋ ଗାଇସ୍, ସେଇ ପିଲା ଦୁଇ ଜଣ ଯାଇଛନ୍ତି ଆମ ଚିକେନ ଲାଗି ସେଇପଟକୁ। ଏଇପଟକୁ ଗାଇସ୍ ରୋଡ଼ ଅଛି, ସେଇପଟକୁ ଯାଇଛନ୍ତି। ଚିକେନ ଧରିକି ଆସିବେ, ମସ୍ତ ଷ୍ଟାଇଲରେ ଖାଇମୁ, ଆପଣମାନଙ୍କୁ ଦେଖେଇମୁ, ଦେଖନ୍ତୁ। ଏବେ ତ ଗାଇସ୍ ପିଆଜ ରସୁଣ ପୁରା ଛଡ଼େଇମୁ। ବର୍ତ୍ତମାନ ଆମେ ପୁରା ମସ୍ତ ଷ୍ଟାଇଲରେ ପିଆଜ ଆଉ ରସୁଣ ଅଦା ଫଦା ସବୁ ଛଡ଼େଇ ଛୁଡ଼ାଇକି ବର୍ତ୍ତମାନ ମୁଁ ପିଆଜଟା ଭାଜୁଛି ଗାଇସ୍। ଚିକେନଟା ଧରିକି ଆସିବେ ତ ଡାଇରେକ୍ଟ ପକେଇମୁ। ଆଉ ଆମର ପିଆଜ, ରସୁଣ, ଅଦା ଏଇଟାରେ ବି କୁଟି ଦେଇଛୁ, ଗିଲାସରେ ବି ଏଇଟାରେ ଏଇଠି କୁଟି ଦେଇଛୁ, ଏଇଠି ତ ଛଡ଼େଇଥିନୁ। Because ସେମାନେ ଚିକେନଟା ଧରିକି ଆସିବେ, ତାପରେ ଆମେ ମସ୍ତ ଷ୍ଟାଇଲରେ କଷିମୁ। ପାଣି ବି ରଖିଛି ଗାଇସ୍, ଚିକେନଟା ଧୋଇମି ଆଉ ପକେଇମି, ପୁରା ରେଡ଼ି କରିକି ସବୁ କିଛି ରଖିଛି। ଆଉ ଏପଟରେ ଆମ ଚାଉଳ ଫାଉଳ ବି ପକେଇ ଦେଇଛୁ, ଭାତଟା ଏପଟରେ ହବ। ସୋ ଗାଇସ୍, ଆସନ୍ତୁ ସେମାନେ ଚିକେନ ଧରିକି, ସେମାନେ ହିଁ ଭାବିବେ ଏତେ ଜଲ୍ଦି କ'ଣ ପାଇଁ ହେଇଗଲା। ସୋ ଗାଇସ୍, ଆମେ ଟିକେ ଜଲ୍ଦି କଲେ ଜଲ୍ଦି ଟିକେ ଗାଧେଇବୁ, ଗାଧେଇଲେ ଜଲ୍ଦି ଜଲ୍ଦି ଟିକେ ଶୋଇବୁ। ମୋତେ ପୁଣି ଆଉ ଥରେ ମାନେ 6ଟା ବେଳେ ଉଠିକି ରୋଷେଇ କରିବାର ଅଛି। ଏବେ ତ ହେଇଗଲାଣି 10ଟା। 9ଟା ବେଳେ ଡ୍ୟୁଟିରେ ଆସିଲୁ, ଏବେ ହେଇଗଲାଣି 10ଟା। ଆଉ ଗାଇସ୍, ପୁଣି ଖାଇ ପିଇତେ ଶୋଇତେ ଶୋଇତେ 12ଟା ହେଇଯିବ, ଯାହାହେଲେ 12ଟା ହେଇଯିବ। ପୁଣି 6ଟା ବେଳେ ଉଠିକି ରୋଷେଇ କରିବି। ପୁଣି ନାଇଟ୍ ଡ୍ୟୁଟି ପୁରା ଗାଇସ୍ 9ରୁ 9 ପୁରା ମସ୍ତ ଷ୍ଟାଇଲରେ ଚାଲିଛି। ଆଉ ଏବେ ତ ମସଲାଟା ଗାଇସ୍ ପଡ଼ିବ। ବର୍ତ୍ତମାନ ପିଆଜଟା ହେଇଗଲାନି। ଚାଲ ବର୍ତ୍ତମାନ ମସ୍ତ ଷ୍ଟାଇଲରେ ମସଲାଟା କଷିବା, ତାପରେ ଆସନ୍ତୁ ପିଲା ଚିକେନ ଧରିକି, ତାପରେ ଦେଖାଉଛୁ। ମସ୍ତ ଷ୍ଟାଇଲରେ ଆମର ଚିକେନଟା ଆଣି ଆସିଛୁ। Because ସେଇଟା ଚିକେନଟା ଧୋଇ ଧୁଆଇକି ପୁରା ଆଣିକି ରଖିଛି ଗାଇସ୍। ଆଳୁ ବି ଭାଜି ଦେଇଛି ମୁଁ, ଆଳୁ ଆଡ଼ଭାନ୍ସ ଭାଜି ଦେଇଥିଲି, କ'ଣ ପାଇଁ ନା ଜଲ୍ଦି ହେବ ବୋଲି। ଗାଇସ୍, ମସଲାଟାରେ ଆମର ପୁରା ସବୁ କିଛି ପକେଇ ଦେଇଛୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା ଆଉ ଜିରା ମସଲା, ଜିରା ଗୁଣ୍ଡ ଗାଇସ୍, ଜିରା ଗୁଣ୍ଡ। ଏତିକି ତ ସାମାନ ସମୁଦାୟ ଅଛି, ଏତିକି ମସଲା ପକାଉ। ଆଉ ବିଲାତି ବି ମୁଁ ପକେଇ ଦେଇଛି ଗାଇସ୍। ପୁରା ମସ୍ତ ଷ୍ଟାଇଲରେ ମସଲାଟା ହେଇଯାଇଛି। ବର୍ତ୍ତମାନ ଚିକେନଟା ପଡ଼ିବ ଆଉ ଚିକେନଟା ପଡ଼ିବ। ଭାତଟା ତ ଏପଟରେ ହେଇଗଲାନି, ହେଇନି ଗାଇସ୍, ଆଉ 5 ଆଉ 2 ମିନିଟ୍ ଖଣ୍ଡ ଲାଗିବ ହେଇତେ। ବର୍ତ୍ତମାନ ଚିକେନଟା ପକେଇବା। ଚିକେନଟା ମସ୍ତ ଷ୍ଟାଇଲରେ କଷି ସାରିଲା ପରେ, ତାପରେ କଷି ହେଇସାରିଲା ପରେ ଆଳୁଟା ପକେଇବା। ଆଳୁଟା ତ ସିଝି ଯାଇଛି ଗାଇସ୍, ଏଟାକୁ ମସ୍ତ ଷ୍ଟାଇଲରେ କଷିତେ ପଡ଼ିବ, ଗଡ଼ି ଗୋଡ଼ା ପଡ଼ିବ। ସୋ ଗାଇସ୍, ଚାଲ ମସ୍ତ ଷ୍ଟାଇଲରେ କଷିବା। ତାପରେ ମସ୍ତ ଷ୍ଟାଇଲରେ ଆମ ଚିକେନ ଝୋଳଟା ହେଇଯାଇଛି, କଷାଟା ବି ହେଇଯାଇଛି। ସୋ ଗାଇସ୍, ଏଇଟା ଏତିକି ରଖିଛୁ, କଷା ଖାଇମୁ। ଆଉ ଏଇଟା ଝୋଳଟା ପୁରା ଓକେ ହେଇଯାଇଛି। ବର୍ତ୍ତମାନ ଗାଇସ୍ ଆମେ ଗାଧେଇ ଆସିମୁ, ତାପରେ ଖାଇମୁ। ମୁଁ ରୁମ୍ ଫୁମ୍ ପୁରା ମସ୍ତ ଷ୍ଟାଇଲରେ ଝାଡ଼ୁ ମାରିଦେଇଛି, ଏଇଠି ଅଳିଆ ମଳିଆ ଥିଲା। ଆଉ ଗାଇସ୍, ବର୍ତ୍ତମାନ ଆମେ ଗାଧେଇତେ ଯିମୁ। ଚାଲ ଛାତ ଉପରକୁ ଗାଧେଇତେ ଯିବା। ଜଣେ ତ ଗାଧେଇତେ ଯାଇଛି, ଆଉ 2 ଜଣ ଆମର ର୍ୟାଙ୍କ ପୁସ୍ କରିଛନ୍ତି। ପିଲାମାନେ ସବୁ ଗ୍ରାଣ୍ଡ ମାଷ୍ଟର ପହଞ୍ଚିବେ। ମୁଁ ତ ଗାଇସ୍ ରୋଷେଇ କରିଥିଲି ଏଇଠି। ସୋ ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ରୋଷେଇଟା ଓକେ। ବର୍ତ୍ତମାନ ମସ୍ତ ଷ୍ଟାଇଲରେ ଆମେ ଗାଧେଇ ଆସିବା। ଗାଧେଇ ଆସିଲେ ତାପରେ ଖାଇବା। ଜଲ୍ଦି ଖାଇନା ଗାଇସ୍, ଜଲ୍ଦି ଟିକେ ଶୋଇତେ ପଡ଼ିବ। କ'ଣ ପାଇଁ ନା କାଲି ଗାଇସ୍ 6ଟା ବେଳେ ଉଠିଲେ ମୋତେ ରୋଷେଇ କରତେ ପୁଣି ଥରେ ପଡ଼ିବ, ସେଇଥିପାଇଁ ଜଲ୍ଦି ଶୋଇତେ ପଡ଼ିବ। ସୋ ଗାଇସ୍, ରାତିରେ ମୁଁ କ'ଣ ସବଜି ତ କରିମି, ତରକାରୀ ଟମାଟର ଆସିଛି ଆଉ ବାଇଗଣ ଆଉ ଏଇଟା ଗୋଟେ ଲଙ୍କା, ବଡ଼ କାଶ୍ମୀର ଲଙ୍କା, ଆଉ ଗାଇସ୍ କୋବି, ଏଇ କୋବି, ଆଉ କ'ଣ ଏଇଟା ଗୋଟେ ଛୁଇଁ, ଆଉ ଗାଇସ୍ ବଡ଼ି ପକେଇକି ପୁରା ମସ୍ତ ଷ୍ଟାଇଲରେ ଏଇଟା ସାଧା ଆଇଟମଟା ହବ ରାତି ପାଇଁ। ଏଇ ତ ଗାଇସ୍ କିଛି। ସୋ ଗାଇସ୍, ଏବେ ମସ୍ତ ଷ୍ଟାଇଲରେ
ଲା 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 ଲା।
ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଗାଧେଇକି ପଳେଇ ଆସିଛୁ। ଏବେ ବର୍ତ୍ତମାନ ବାଡ଼େଇବୁ, because ଆମ ସମସ୍ତେ ବି ସେ ଗାଧେଇକି ପଳେଇ ଆସିଛନ୍ତି। ଗାଇସ୍, ଚାଲ ଖାଇବା। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଭାତଟା ବାଢ଼ିବୁ, ତାପରେ ତରକାରୀଟା ତ ଆମର ସବୁ କିଛି ପୁରା ହେଇଯାଇଛି ନି। ସୋ ଗାଇସ୍, ଏବେ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଗାଇସ୍। ୟୁଟ୍ୟୁବରେ ଦେଖିଥିଲେ, ଫେସବୁକ୍ରେ ଦେଖିଥିଲେ ଫଲୋ କରନ୍ତୁ।
ସୋ ଗାଇସ୍, ବର୍ତ୍ତମାନ ଖାଇମୁ, ତାପରେ ଶୋଇପଡ଼ିମୁ। ଆଉ ତ ରାତିରେ ଉଠାଯିବ ଡାଇରେକ୍ଟ 6ଟା ବେଳେ। ଚାଲ ଗାଇସ୍, ଫୋକସ୍ ମାରିବା, ଭାତ ବାଢ଼ିବା। ଗାଇସ୍, ବର୍ତ୍ତମାନ ମସ୍ତ ଷ୍ଟାଇଲରେ ବସି ପଡ଼ିଛୁ ସମସ୍ତେ। ଆଉ ଏଇଟା ଆମର କଷାଟା ଏତିକି, ସମସ୍ତେ ଫୁଟେ ଫୁଟେ ଆଗରୁ ଖାଇ ଦେଇଥିଲୁ, ଏବେ ଏତିକି ଅଛି। ସେପଟ ଜଳଟା ବାଡ଼େଇବୁ, ଫାର୍ଷ୍ଟ ଟାଇମ୍ କଷାଟା ଖାଇବୁ। ଲଙ୍କା ଗାଇସ୍, ଦେଖ ଲଙ୍କା। ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା।